ଏବେ ତ ଆମେ ପହଞ୍ଚିଗଲୁ ମାମୁଁ ଘର ଭିତରେ। ଚାଲ, କବାଟ ଖୋଲ। ତମେ ଏତେ ଟ୍ୟାଲେଣ୍ଟେଡ, ରୋଷେଇ ମଲ୍ଟି ଟ୍ୟାଲେଣ୍ଟେଡ ନା? Hey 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 hey, hello guys, ଆଉ ସାଙ୍ଗମାନେ କେମିତି ଅଛ? ଆଶା କରୁଛି ସବୁ ଭଲରେ ଥିବ। Welcome all of you to the Sahu Bhai Vlogs. ଆଜି ତ ତମ ସାହୁ ଭାଇ କୁଆଡ଼େ ଯାଇନି ବୁଲିବାକୁ, ସେ ବସିକି ତାର କାମ କରୁଛି ଅଫିସର। ଦେଖିବା ଆଜିର ଦିନରେ କ'ଣ କ'ଣ ହଉଛି। ଆଉ ଚାଲ ଆଜିର ବ୍ଲଗ ଷ୍ଟାର୍ଟ କରିବା। ପପୁ ଭାଇ ଫୋନ କଲାଣି। ହ୍ୟାଲୋ, ହଁ କହୁନା। ହଁ, ଘରେ ଅଛି।
ଆଉ କଣ ଏତେ ବୁଲାବୁଲି କରିକି ରିଲ୍ ଭିଡିଓ କରିକି ଛାଡୁଛ, ବ୍ଲଗ କରୁଛ, ମାମୁଁ ଘର ଆଡେ ଆସ ଟିକେ ବୁଲାବୁଲି କର।
ହଁ, ଯିବା ଯିବା। ଆଉ କୋଉଠି ଅଛ ଏବେ?
ମୁଁ ଏବେ ଘରେ ଅଛି।
ହଁ।
କେତେବେଳେ ଫାଙ୍କା ହବ ସାନ ଭାଇକୁ ନେଇକି ଆସିବ। ଆଁ?
ହଁ, ମୋର ଏବେ ମିଟିଂ ଅଛି ଗୋଟେ, ଅଧଘଣ୍ଟାରେ ସରେଇକି ଯାଉଛି ଆଉ।
ହଁ।
ହଁ, ରଖିଲି।
ହଁ, ଆସ ଇଆଡେ ମସ୍ତି କରିବା। ଆଉ ଆଜି ମୋର ତ ଛୁଟି ଅଛି।
ହଁ, ଯାଅ। ସାଙ୍ଗମାନେ, ମୋର ତ ଏବେ କାମ ସରିଗଲାଣି ଆଉ ମାମୁଁ ଘରୁ ବି କଲ୍ ଆସିଲାଣି ଯିବା ପାଇଁ। ଚାଲ ଯିବା ମାମୁଁ ଘରକୁ। ଏଠି ଦେଖ, ପପୁ ଭାଇ ବି ଆସିଲାଣି। ଚାଲ ମାମୁଁ ଘରକୁ ଯିବା। ଆଉ ବ ବ ପୁଅ ବ।
ନବା।
ଏବେ ତ ଆମେ ପହଞ୍ଚିଗଲୁ ମାମୁଁ ଘର ଭିତରେ। ଚାଲ, କବାଟ ଖୋଲ, କବାଟ ଖୋଲ।
ଦାଦା ଆସ।
କବାଟ ଖୋଲ। ଏ ଚିଆଁ, ମାଇଁ କାହାନ୍ତି?
ଭାଇ ଅଛନ୍ତି।
ଏବେ ତ ଆସିଗଲେଣି ଆମେ ମାମୁଁ ଘରକୁ। ହୋ ହୋ ହୋ, ହାୟ ହାୟ ଚିଆ। ଆଉ ତମେ କଣ ପୁରା ରେଡି ହେଇକି ଅଛ? କ୍ୟାମେରାରେ ଆସିଗଲେ ପୁରା ସଜ। ଭାଉଜ ବି ଆଜି ଗାଧେଇଛନ୍ତି କେତେ ଦିନ ପରେ ମତେ ଲାଗୁଛି। ତ କ୍ୟାମେରାରେ ଆସିଗଲେ ଗାଧେଇକି ପୁରା ସ୍ନୋ ପାଉଡର ମାରିକି, ଇଏ ତ ପୁରା ଖୁସି। ଆଉ ନା।
ଚକୋଲେଟ କିଏ ଦେଲା? ଚକୋଲେଟ କିଏ ଦେଲା ବାବା? ଦାଦା।
ଆଉ କହୁଛି ତ ବଢିଆ ଆଉ।
ଦାଦା, ଦାଦା, ସେ ଦାଦା।
ନେ, ଦେଲାଣି ତୋତେ। ତୁ ଖାଇବୁନି?
ନିଅ।
ଖାଇଲୁ ବା, ଖାଇକିଆ ସେଟା, ଖାଇକିଆ ଖାଇକିଆ।
ଭାଉଜ ଯାଇଛନ୍ତି ତ ଇଏ କରିବାକୁ, କଣ କହିଲ, ସନ୍ଧ୍ୟା ଦେବାକୁ। କହିଲେ ଟିକେ କାଟିଦିଅ, ସାହାଯ୍ୟ କର, ଟିକେ କରିଦଉଛି।
ରୋଷେଇ ଚାଲିଛି ତାହେଲେ।
ଖାଲି ସିମଳାଟା କାଟି ପାରିବି, ପିଆଜ ମତେ ଆସିବନି, ଆଖି ପୋଡ଼ା ହବ। ସିଏ ଆସିଲେ ତାଙ୍କର ପିଆଜ କାଟିବେ।
ଆଉ ମାଇଁ ତ ପୁରା ଇଆଡୁ ଶୋଇକି ଉଠିକି ଆଇଲେ, ମୁହଁ ଧୋଇଲେଣି। ମୁହଁ ଧୋଇକି ପୁରା ଏବେ ଫେସ୍ ୱାଶ ଫାସ୍ ୱାଶ କରିକି ଆସିଲେଣି। ଆଉ ଦେଖୁଥିବ ପପୁ ଭାଇ କେତେ କଷ୍ଟ କରୁଛନ୍ତି ଆମ ପାଇଁ। କଣ ପିଆଜ ଫିଆଜ କାଟିକି ଆଣିଲୁଣି। ତମେ ଏତେ ଟ୍ୟାଲେଣ୍ଟେଡ, ରୋଷେଇ ମଲ୍ଟି ଟ୍ୟାଲେଣ୍ଟେଡ ନା? ଆଉ ରୋଷେଇ କରିଦଉଛ ମାନେ ବହୁତ ଟ୍ୟାଲେଣ୍ଟେଡ। ଇଆଡୁ ଭାଉଜ ଆଇଲେଣି, ଧୂପ ଦଉଛନ୍ତି। ଆଉ ଦେଇକି ଆସ ତମେ। ଏଇଟା ଅଧା ହେଇ ଆସିଲାଣି। ଦେଖ, ସିମଲା ମିର୍ଚ ବୋଧେ ପକେଇଛି, ବଢିଆ କଲରଫୁଲ ଦେଖାଯାଉଛି।
ସିମଲା ମିର୍ଚି।
ଦେଖ ଦେଖ, ମୁଁ ପପୁ ଭାଇ କେତେ ମଲ୍ଟି ଟ୍ୟାଲେଣ୍ଟେଡ। ଇଆଡେ ପିଲା ଖେଳଉଛି, ପିଲା ଖେଳଉଛି, ପିଲା ଖେଳଉଛି।
क्या बोला तूने?
ଇଆଡେ କାମ କରିବା ସହିତ ରୋଷେଇ ବି କରୁଛି। ନାଇଁ ନାଇଁ।
ଦାଦାର।
ଏବେ ତ ଭାଉଜ ପଳେଇ ଆସିଲେଣି, ସେ ରୋଷେଇ କରିବେ। ତାପରେ ଆମେ ଚାଲ ଯିବା ଆର ରୁମକୁ। ଚାଲ।
ଟାଟା।
ଫ୍ୟାନ୍ ଲାଗୁନି, ଗରମ ଲାଗୁନି?
ହଁ,
ଏଠି ନେଟ୍ ପାଉନି ମୋ ପାଇଁ ନା।
ହଁ, ପାଉଛି ନା।
ମୋର
କଣଟା ଏୟାରଟେଲ୍?
ବସ୍ ଏଇଠି ବସ୍। ସାଙ୍ଗମାନେ, ଏବେ ତ ଆମେ ପଳେଇ ଆସିଛୁ ଟିକେ ଚିକେନ ନେବା ପାଇଁ। ଚାଲ ଯିବା, ଚିକେନ ନେଇକି ଆସିବା, ତାପରେ ଆସିବା ପୁଣି। ଆଉ ଆମର ଏବେ ଚିକେନ ସପିଂ ସରିଲା, ଚାଲ ଯିବା ରୋଷେଇ କରିବା। ସାଙ୍ଗମାନେ, ଦେଖୁଥିବ ଭାଉଜ ତ ପୁରା ବହୁତ ସାରା ଜିନିଷ ନେଇକି ଆଇଲେଣି ଖାଇବାକୁ। ଖାଇପାରୁছে ନା ନାଇଁ ଦେଖିବା। ଆଉ ଖାଇଦଉଛୁ?
ହୁଁ, ଆରାମସେ।
ତୁ ଖାଇବୁନୁ? ଖା ଖା, ଖାଇବା ଷ୍ଟାର୍ଟ କର। ଖା ଖା, ଗଡ଼ ଗଡ଼ କରିକି ଖାଇଦଉଛି। ଏଇଟା ମୋର।
John Cena, Undertaker. 1, 2, 3.
ସାଙ୍ଗମାନେ, ଆମର ତ ଏବେ ଷ୍ଟାର୍ଟର୍ସ ଖାଇବା ସରିଲାଣି, ଏବେ ମେନ୍ କୋର୍ସ ଚାଲିଛି। ଭାଉଜ, ହେଇସାରିଲାଣି?
ହଁ, ହେଇସାରିଲାଣି।
ଆଉ କେତେ ସମୟ ଲାଗିବ କଣ?
ହେଇସାରିଲାଣି, ଖାଲି ଟିକେ ଫୁଟିବ ଆଉ।
ଆଉ ବଢିଆ ତ ଦେଖିକି ବାସ୍ନା ହେଲାଣି ବହୁତ, ମୋ ପେଟ ଭୋକ ଲାଗିଲାଣି ବାସ୍ନାରେ ହିଁ। ହଉ, ଏଇଟା ହେଇସାରେ ଯିବା ଖାଇବା। ଆଉ ଭାଉଜ ତ ପୁରା ଆମର ମେନ୍ କୋର୍ସ ନେଇକି ଆସିଲେଣି। ଲାଗୁଛି ଆମକୁ ସେ ଖାଇବାକୁ ଦେଇ ଦେଇ ଆଜି ପେଟ ଖରାପ କରେଇଦେବେ। ଯାହା ପେଟ ଖରାପ ହବ ତମେ ବୁଝିବ।
ହଉ ଆଉ।
ଚାଲ ଆମେ ଆମର ଖାଇବା, ତାପରେ ଭିଡ଼ିଓ ଏଣ୍ଡ କରିବା। ଆଉ ପପୁ ଭାଇ, କେମିତି ଲାଗୁଛି ତମକୁ ଖାଇବା?
ଆଜି ପୁରା ଭଲ ଲାଗୁଛି। ତମମାନେ ଆସିଥିଲ ବୋଲି ଭଲରେ ବୋଧେ ରୋଷେଇ ହେଇଛି ପୁରା ଆଉ।
ସତ ନା କଣ? ସେଥିପାଇଁ
ସେଥିପାଇଁ କରାହେଇଛି ଆଉ।
ତୁ ଖାଇପାରୁଛୁ ଟି?
ବହୁତ ବଢିଆ ଲାଗୁଛି।
ସାଙ୍ଗମାନେ, ମୁଁ ତ ଏବେ ଖାଇବାର ମଜା ନେଉଛି। ଖାଇସାରେ ତାପରେ ତମ ସହିତ କଥା ହଉଛି। ଆଉ ଆଜି ତ ମୋ ମାମୁଁ ଘରେ ମୁଁ ବହୁତ ସାରା ଏନ୍ଜୟ କଲି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅ, ଆଉ ଯଦି ମୁଁ ଆଉ ମୋ ମାମୁଁ ଘରେ ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରିଦିଅ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଦେଖା ହବା ନେକ୍ସଟ ଭିଡ଼ିଓରେ। Till then, enjoy your life, enjoy your day. Sahu ଭାଇ ସାଇନିଂ ଅଫ୍।